ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତେବେ ଭଲକୁ ଆଉ ଟିକେ ଭଲ କରିବାର ଇଚ୍ଛାଟା କରିବା ଗୋଟେ ଭଲ ଲକ୍ଷଣ। ପ୍ରଥମେ ମୋତେ କୁହନ୍ତୁ, କାହାଣୀ କେମିତି ଲାଗେ ଆପଣମାନଙ୍କୁ? ନା ନା, ପିଲାମାନଙ୍କୁ ପଢ଼ି ଶୁଣେଇବା ପାଇଁ କି ରାତିରେ ଶୋଇବା ପାଇଁ ନୁହଁ, ନିଜ ପାଇଁ। କ'ଣ ବୟସ ହେଇଗଲାଣି, କେବଳ ପିଲାମାନେ କାହାଣୀ ପଢ଼ିବେ ଆଉ ତାଙ୍କ ପାଖରେ ଯେଉଁ ଭବିଷ୍ୟତ ଅଛି ସେମାନେ ସେଟାକୁ ସୁନ୍ଦର କରି ଗଢ଼ିବେ? ଏମିତି କିଛି ଲୋକଙ୍କଠୁ ମୁଁ ବେଳେବେଳେ ଶୁଣେ। ବର୍ତ୍ତମାନ ମାର୍କେଟ ଏତେ ଓପେନ୍ ଆଉ ଏତେ ଇଜି ହେଇଗଲାଣି ଯେ କିଛି ନା କିଛି କାହାଣୀ ଲୋକମାନଙ୍କର ଆମ ପାଖକୁ ପହଞ୍ଚୁଛି ମୁଭି ଥ୍ରୁରେ, ଗୀତ ଥ୍ରୁରେ, ଛୋଟ ଛୋଟ ରିଲ୍ସ, ଭିଡ଼ିଓଜ୍, ଲେଖା ମାଧ୍ୟମରେ। କିନ୍ତୁ କାହାଣୀ କେବଳ ଆମକୁ ଏଣ୍ଟରଟେନ୍ କରିନଥାଏ। ପ୍ରତ୍ୟେକ କାହାଣୀରେ କିଛି ବାର୍ତ୍ତା ଥାଏ, କିଛି ଉପଦେଶ ଥାଏ। ଯଦି ଆମେ ତାହା ବୁଝିପାରିବା ଆଉ ଶିଖିପାରିବା, ତେବେ କେବଳ ପିଲା କାହିଁକି, ଆମେ ଆମମାନଙ୍କ ଭବିଷ୍ୟତ ବି ଭଲ କରିପାରିବା। ସେଥିପାଇଁ ତ ଯେତେବେଳେ ବି କାହାଣୀ ପଢ଼ିବାର ସୁଯୋଗ ମିଳୁଛି, ଜାଣିବା ପାଇଁ ସୁଯୋଗ ମିଳୁଛି, ସୁଯୋଗଟି ହାତ ଛଡ଼ା କରନ୍ତୁନି। କାରଣ ମଣିଷ ହିସାବରେ ଜୀବନକୁ ଆଉ ଟିକେ ଭଲ କରିବାର ଯେଉଁ ଇଚ୍ଛାଟା କରିବା ଆଉ ସେ କଳାଟା ଶିଖିବା ଗୋଟେ ଭଲ ଲକ୍ଷଣ। ଆଉ ଏଇଟା ବଡ଼ମାନେ ପ୍ରଥମେ କରିବା ଦରକାର, କାହିଁକିନା ପିଲାମାନେ ବଡ଼ମାନଙ୍କଠୁ ଶିଖିଥାନ୍ତି। ଆମେ ଯାହା କହିଥାଉ ତା ଅପେକ୍ଷା ଆମେ ଯାହା କରିଥାଉ ତା ଦ୍ୱାରା ପିଲାମାନେ ବେଶୀ ପ୍ରଭାବିତ ହେଇଥାନ୍ତି। ତେବେ ଆଜି ଏଇ ଭିଡ଼ିଓରେ ମୁଁ ବି ଗୋଟେ ଛୋଟ କାହାଣୀ ନେଇ ଆସିଛି, ଆଉ ଖାସ୍ କରି ଏଇଟା ବଡ଼ମାନଙ୍କ ପାଇଁ। କାରଣ ଆପଣ ଜାଣିଲେ ଆପଣ ଛୋଟମାନଙ୍କୁ ଠିକ୍ ଉପଦେଶ ଦେଇପାରିବେ। ଆପଣ ନିଜେ କଲେ ଆପଣ ଅନ୍ୟ ଛୋଟ ଛୋଟ ପିଲାମାନଙ୍କୁ, ଆପଣଙ୍କର ୟଙ୍ଗ ଜେନେରେସନ୍ମାନଙ୍କୁ ବି କାଫି ଇନ୍ସପାୟାର କରିପାରିବେ। ତେବେ ଚାଲନ୍ତୁ କାହାଣୀ ବିଷୟରେ ଜାଣିବା। ଅନେକ ବର୍ଷ ତଳର କଥା। ଗୋଟେ ରାଜ୍ୟରେ ବହୁତ ଜଣ କ୍ଷୀର ବେପାରୀ ଥିଲେ। କ୍ଷୀର ଭଲ ବେପାର ହେଉଥିଲା। କେବଳ ସେଇ ରାଜ୍ୟରେ ନୁହେଁ, ପଡ଼ୋଶୀ ରାଜ୍ୟମାନଙ୍କରେ ବି କ୍ଷୀରର ଚାହିଦା ଭଲ ଥିଲା। ତେବେ ଏମିତି କିଛି ବର୍ଷ ବିତିଗଲା। ରାଜା ଏସବୁକୁ ଦେଖିକି ବହୁତ ଖୁସି ରହୁଥିଲେ, କାରଣ ତାଙ୍କ ରାଜ୍ୟର କ୍ଷୀରକୁ ନେଇ ଚାରିଆଡ଼େ ବହୁତ ପ୍ରଶଂସା ହେଉଥିଲା। ଏମିତି କିଛି ବର୍ଷ ପରେ ହଠାତ୍ କିଛି ସମୟ ଭିତରେ ଅନେକ ଗ୍ରାହକ ଆସି କ୍ଷୀରକୁ ନେଇକି କମ୍ପ୍ଲେନ୍ କରିବାକୁ ଷ୍ଟାର୍ଟ କଲେ। କ୍ଷୀର ବେପାର ମାନ୍ଦା ପଡ଼ିବାକୁ ଲାଗିଲା। ଏସବୁ ଖବର ରାଜାଙ୍କ ପାଖରେ ବି ପହଞ୍ଚିଲା। ରାଜା ବି ଏସବୁ ଶୁଣିକି ଦୁଃଖୀ ଥିଲେ ଯେ ଗୋଟେ ଭଲ ବେପାର, ଭଲ ମାର୍କେଟରେ ଦେଖିଲା ବେଳକୁ ଏତେ ମାତ୍ରାରେ ଆଫେକ୍ଟେଡ଼ ହେଉଛି ଆଉ ଆଗ ଭଳି କ୍ଷୀର ବେପାର ହେଉନି, ଲୋକମାନେ ବି ଅସନ୍ତୁଷ୍ଟ ହେଉଛନ୍ତି। ତେଣୁ ସିଏ ନିଜ ମନ୍ତ୍ରୀକୁ କିଛି ଲୋକଙ୍କ ସହିତ ପଠେଇଲେ ଯେ ଏ ବିଷୟରେ ବୁଝିବା ପାଇଁ। ମନ୍ତ୍ରୀ ନିଜ ଲୋକମାନଙ୍କୁ ନେଇକି ଗ୍ରାହକମାନଙ୍କ ପାଖକୁ ଗଲେ, କ୍ଷୀର ଦେଖିଲେ, ଟେଷ୍ଟ କଲେ। ସେମାନେ ବି ସେତେ ମାତ୍ରାରେ ସାଟିସ୍ଫାଏଡ଼୍ ହେଇପାରିଲେନି କ୍ଷୀରର କ୍ୱାଲିଟିକୁ ନେଇକି। ତେବେ ସମସ୍ତେ ରାଜାମାନଙ୍କ ସହିତ ମିଶିକି ଗୋଟେ ବୈଠକ ଡାକିଲେ ଆଉ ସେଠି ବସିକି ଡିସିସନ୍ ନେଲେ ଯେ କ'ଣ କରିବା, କେମିତି ଜାଣିବା ଏସବୁ କେମିତି ହେଉଛି, ହଠାତ୍ କାହିଁକି ମାର୍କେଟରେ ଏତେ ଚେଞ୍ଜ ଆସିଲା ଆଉ ଏସବୁକୁ କେମିତି ଅଟକା ଯାଇପାରିବ। ସେଥିପାଇଁ ସେମାନେ କିଛି ପ୍ଲାନ୍ ବନେଇଲେ। ତ ରାତାରାତି ସେମାନେ ଆନାଉନ୍ସ କଲେ ଯେ ଯେତେ ଜଣ କ୍ଷୀର ବେପାରୀ ଅଛନ୍ତି ରାଜ୍ୟରେ, ସମସ୍ତେ ସୂର୍ଯ୍ୟୋଦୟ ପୂର୍ବରୁ, ନେକ୍ସଟ ଡେ ସୂର୍ଯ୍ୟୋଦୟ ପୂର୍ବରୁ ସେମାନେ ଗୋଟେ ବକେଟ୍ କ୍ଷୀର ଆଣି ଗୋଟେ ଜାଗାରେ, ଆର୍ଟିଫିସିଆଲ ଗୋଟେ ପୋଖରୀଟେ ଇମିଡ଼ିଏଟଲି ଯେଉଁଟା ଖୋଳାଗଲା, ସେଠି ଗୋଟେ ଗୋଟେ ବାଲ୍ଟି କ୍ଷୀର ଆଣି ସେ ପୋଖରୀରେ ଢାଳିବେ। ତ ଇନଷ୍ଟ୍ରକ୍ସନ୍ ହିସାବରେ ସକାଳ ହେବା ପୂର୍ବରୁ ପ୍ରତ୍ୟେକ କ୍ଷୀର ବେପାରୀ ନିଜ ବାଲ୍ଟି ଧରି ରେଡ଼ି ହେଇଗଲେ କ୍ଷୀର ନେଇକି ଢାଳିବା ପାଇଁ। କ୍ଷୀର ଗୋଟେ ବକେଟ୍ ସେମାନେ ରେଡ଼ି କରିଦେଲେ। ତେବେ ଏଇସବୁ କ୍ଷୀର ବେପାରୀ ଭିତରେ ରାମୁ ବୋଲି ଗୋଟେ କ୍ଷୀର ବେପାରୀ ଥିଲା। ତ ସେ ବି ଯେତେବେଳେ ନିଜ ବାଲ୍ଟି କ୍ଷୀର ଧରିକି ବାହାରିଥିଲା ଢାଳିବା ପାଇଁ, ସେତେବେଳେ ତା ସ୍ତ୍ରୀ ଆସି ପହଞ୍ଚିଲେ ଆଉ ସେ ଦୁଇ ଜଣ କଥା ହେଉଛନ୍ତି ଯେ ଏମିତି କ୍ଷୀର ନେଇକି ଢାଳିବା, ଏମିତି ରାଜା ଆନାଉନ୍ସ କରିଛନ୍ତି। ତେବେ ଦୁଇ ଜଣ ପୁଣି କଥା ହଉ ହଉ ତାଙ୍କୁ ଗୋଟେ ଉପାୟ ଆସିଲା ଯେ ସମସ୍ତେ ତ କ୍ଷୀର ନେଇକି ଢାଳିବେ, ଆଉ ଆମେ ଯଦି କ୍ଷୀର ବଦଳରେ ଗୋଟେ ବାଲ୍ଟି ପାଣି ଢାଳିଦେବା, ତାହେଲେ କେହି ବି ଜାଣିପାରିବେନି ଯେ କିଏ ଢାଳିଛି, ଆଉ ଜଣା ବି ପଡ଼ିବନି ଯେ କ୍ଷୀରରେ ପାଣି ମିଶିଛି, କାରଣ ଏମିତିରେ ବି କ୍ଷୀରରେ ଟିକେ ପାଣି ମିଶାଯାଏ, ତେଣୁ ଏତେ ଫରକ ପଡ଼ିବନି। ତ କାହିଁକି ଆମେ ଗୋଟେ ବାଲ୍ଟି କ୍ଷୀର ନଷ୍ଟ କରିବା? ତେଣୁ ରାମୁ କ'ଣ କଲା ନା, ଦୁଇ ଜଣ ଯେମିତି ସ୍ୱାମୀ ସ୍ତ୍ରୀ ବିଷୟରେ କଥା ହେଇଛନ୍ତି, ସେଇ ହିସାବରେ ସିଏ ଗୋଟେ ବାଲ୍ଟି ପାଣି ନେଇକି ଅନ୍ଧାର ଥିବା ସମୟରେ ଢାଳିଦେଲା ସେ ଯେଉଁ ଗୋଟେ ଆର୍ଟିଫିସିଆଲ ପୋଖରୀ ଖୋଳା ଯାଇଥିଲା। ସକାଳ ହେଲା, ରାଜା ଆସିଲେ, ଗ୍ରାହକମାନେ ଭିଡ଼ ଜମେଇଛନ୍ତି, ଲୋକମାନେ ଚାରିଆଡ଼େ ଘେରିକି ରହିଛନ୍ତି। ଯେତେ ଜଣ କ୍ଷୀର ବେପାରୀ ଥିଲେ, ସେମାନେ ବି ରାତିରେ ଯାହା ବି ଢାଳିକି ଯାଇଥିଲେ, ସେ ବି ଆସିଥିଲେ ଦେଖିବା ପାଇଁ ଯେ କ'ଣ ମତାମତ ଆସୁଛି, କ'ଣ ଫଳ ହେବ, ରାଜା କ'ଣ ଫଇସଲା ନେବେ। ତ ସମସ୍ତେ ଆସି ପୋଖରୀ ପାଖରେ ଯେତେବେଳେ ପହଞ୍ଚିଛନ୍ତି, ସମସ୍ତେ ସରପ୍ରାଇଜଡ଼ ହେଇଗଲେ। କାହିଁକି ଜାଣିଛନ୍ତି? ପୋଖରୀରେ କ୍ଷୀର ହିଁ ନଥିଲା, ପାଣି ହିଁ ପାଣି ଥିଲା। ପୋଖରୀଟା ପୁରା ପାଣି, ନିରୋଳା ପାଣିରେ ଭର୍ତ୍ତି ହେଇକରି ରହିଥିଲା।
ତେବେ ରାମକୁ ଏହା ଦେଖିକି ବହୁତ ଲଜ୍ଜିତ ହେଲା, ସେ ବହୁତ ଦୁଃଖୀ ହେଲା। ଘରକୁ ଫେରିକି ଗଲା। ନିଷ୍ପତ୍ତି ତ କ'ଣ ନିଆହେବ ସେଟା ସେ ଜାଗାରେ ପରେ ସେଟା ଜଣା ହେଲା। କିନ୍ତୁ ରାମୁ ଯେତେବେଳେ ଘରକୁ ଆସିଲା ଏତେ ଦୁଃଖିତ ହେଇକି, ତା ସ୍ତ୍ରୀ ତାକୁ ପଚାରିଲା ଯେ ଏତେ ଉଦାସ କାହିଁ ଦେଖାଯାଉଛ, କ'ଣ ହେଇଛି? ତମେ ପରା ଯାଇଥିଲ ସେଠି ଦେଖିବା ପାଇଁ, ରାଜା କ'ଣ ନିଷ୍ପତ୍ତି ନେଲେ? କେହି ଜାଣିଲେନି ତ ଯେ ଆମେ ପାଣି ଢାଳି ଦେଇଥିଲୁ କ୍ଷୀର ବଦଳରେ? ରାମୁ କହିଲା, କେବଳ ମୁଁ ନୁହେଁ, ଯେମିତି ଆମେ ଡିସିସନ୍ ନେଲେ ଯେ ଆମେ ପାଣି ଢାଳିଦେବା କେହି ଜାଣିପାରିବେନି, ସେମିତି ବାକି ଯେତେ ଜଣ କ୍ଷୀର ବେପାରୀ ଥିଲେ ବୋଧହୁଏ ସମସ୍ତେ ସେଇଆ ଭାବିକି କେହି ତ ବାଲ୍ଟି କ୍ଷୀର ଢାଳି ନାହାନ୍ତି। ଦୁଇ ଜଣ ବହୁତ ଲଜ୍ଜିତ ହେଲେ, ସେମାନେ ଭୁଲ ବୁଝିପାରିଲେ। ତେବେ ତା ପରଠୁ ରାଜା ସେଇ ଯେତେ ଜଣ କ୍ଷୀର ବେପାରୀ ଥିଲେ ସମସ୍ତଙ୍କର କ୍ଷୀର ବେପାର ବନ୍ଦ କରିଦେଲେ, ଆଉ ଅନ୍ୟ ଲୋକମାନଙ୍କୁ ସେଇ ବେପାରଟି ଆରମ୍ଭ କରିବା ଯିବା ପାଇଁକି ସେମାନଙ୍କୁ ଡକା ହେଲା। ଏଇଟା ତ ଥିଲା ଗୋଟେ ସମୟର କଥା। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ପ୍ରତ୍ୟେକ ମଣିଷ ଅନ୍ୟଠାରୁ ଭଲ ସର୍ଭିସ୍ ଆଶା କରିଥାଏ। ସେ ନିଜ ସାଙ୍ଗଠି ହେଉ, ନିଜ ଫ୍ୟାମିଲି ମେମ୍ବର୍ସଠୁ ହେଇଥାଉ, ନିଜ ସ୍ୱାମୀ, ନିଜ ସ୍ତ୍ରୀ, ପିଲା, ବାପା ମା', ଭାଇ ଭଉଣୀ, ବନ୍ଧୁ, ସମସ୍ତଙ୍କ ଠାରୁ ଭଲ ସର୍ଭିସ୍ ଆଶା କରେ, ଅନେଷ୍ଟି ଆଶା କରେ, ସଚ୍ଚୋଟ ପଣିଆଟି ଆଶା କରିଥାଏ। ଆମେ ଚାହୁଁ ଆମେ ମାର୍କେଟରୁ ଯେତେବେଳେ କୌଣସି ଜିନିଷ ପରଚେସ୍ କରୁ, ସେ ଡ୍ରେସ୍ ହେଉ, ଖାଇବା ଆଇଟମ୍ ହେଉ, କିଛି ବି ପ୍ରଡ଼କ୍ଟ ହେଉ, ଆମେ ଚାହୁଁ ଯେ ଆମେ ଭଲ ଜିନିଷଟେ ଆଣୁ, ଭଲ ପଇସା ଦେବୁ କିନ୍ତୁ ଭଲ ଜିନିଷଟେ ଆମକୁ ମିଳୁ, ଆମକୁ କେହି ନ ଠକୁ। ଆମେ ଯାହା ସାଙ୍ଗରେ ମିଶୁଛୁ, ଆମର ଟାଇମ୍ ସ୍ପେଣ୍ଡ କରୁଛୁ, ମନ କଥା ସେୟାର କରୁଛୁ, ସେ ଆମକୁ ନ ଠକୁ। ତାମାନେ ଆମେ ସମସ୍ତେ ଚାହୁଁଛେ ଅନ୍ୟ ଜଣେ ଆମ ପ୍ରତି ଅନେଷ୍ଟି ମେଣ୍ଟେନ୍ କରୁ, ସଚ୍ଚୋଟ ରହୁ। କିନ୍ତୁ ଯେତେବେଳେ ଆମେ ଆମ ଟାଇମ୍ ଆସୁଛି, ଆମ ଟର୍ନ ଆସୁଛି, ଆମେ କ'ଣ କରୁଛେ? କ'ଣ ଆମେ ସେଇ ରାମ ଭଳିଆ କେତେବେଳେ କେତେବେଳେ ଭାବୁଛେ ଯେ କିଛି ଫରକ ପଡ଼ିବନି, ମୋର ଛୋଟିଆ କାମଟେ ମୁଁ ଯଦି ଟିକେ ଠକିଦେବି, ମୁଁ ଯଦି ଟିକେ ଏମିତି କିଛି ଏପଟ ସେପଟ କରି କାମ କରିବି, କାହା ପ୍ରତି କିଛି ଅନ୍ୟାୟ କରିବି, କିଛି ଫରକ ପଡ଼ିବନି, କାରଣ ବାକି ସମସ୍ତେ ତାଙ୍କ କାମ କରୁଛନ୍ତି। ମନେ ରଖନ୍ତୁ, ଯଦି ଜଣେ ଲୋକ ଭାବୁଛି ଯେ ମୁଁ ଭୁଲ କାମଟେ କରିବି, ମୁଁ କାହାକୁ ଠକିବି, ସେ ପରିବାରରେ ହେଉ, ନିଜ ଅଫିସରେ ହେଉ, ସମାଜରେ ହେଉ, କୌଣସି ଜିନିଷ ବିକ୍ରି କଲାବେଳେ ହେଉ, ତାହେଲେ ୱାଇ not others? ସମସ୍ତେ ବି ସେଇଆ କରିପାରିବେ। ଆମେ ଯେତେବେଳେ ଅନ୍ୟ ଦ୍ୱାରା ଠକି ହେଇଥାଉ, କେତେ ରାଗ ଆସେ, କେତେ ଖରାପ ଲାଗେ, ଦୁନିଆଟା କ'ଣ ହେଇଗଲାଣି, କେମିତି ଏ ଦୁନିଆରେ ଚଳିବା। ବର୍ତ୍ତମାନ ଆପଣ କ୍ଷୀର କାହିଁକି, ଆପଣ ମିଠା ବି ଦେଖନ୍ତୁ, ଆପଣ ପନିପରିବା ବି କିଣନ୍ତୁ, ଆପଣ କିଛି ବି ମାର୍କେଟରୁ ଜିନିଷ କିଣନ୍ତୁ, କେଉଁଠି ଗୋଟେ ଟ୍ରଷ୍ଟ ଇସ୍ୟୁ ଆସୁଛି। କାହା ସହିତ ମନ କଥା ସେୟାର କଲେ ବି ଗୋଟେ ଟ୍ରଷ୍ଟ ଇସ୍ୟୁ ଆସୁଛି ଯେ ଇଏ ମୋର ଫାଇଦା ନେଇଯିବନି ତ, ମୋର ବର୍ତ୍ତମାନ ଯେଉଁ ଦୁର୍ବଳ ସମୟ ଇଏ ତାକୁ କିଛି ମିସୟୁଜ୍ କରିବନି ତ, ନା ଆଗରେ କହିବିନି। କହିଲେ ସବୁବେଳେ ଡର ବି ଲାଗୁଛି, କାଳେ କିଏ ମୋର ସେଇ ସମୟର ଗୋଟେ ଦୁରୁପଯୋଗ କରିବ। ଆମେ ଯାହାଠୁ ଜିନିଷ କିଣୁଛେ ଗୋଟେ ଡାଉଟ୍ ରହୁଛି, କ'ଣ ଜିନିଷ ଭଲ କ୍ୱାଲିଟିର ତ, ପଇସା ତ ମୁଁ ଦେଉଛି କିନ୍ତୁ ମୁଁ କ'ଣ ସତରେ ଗୋଟେ ଭଲ ଜିନିଷଟେ ପାଉଛି ତ? ଆମ ମନରେ ଏଇଭଳି ପ୍ରଶ୍ନ ଆସିବା ସ୍ୱାଭାବିକ। ତେଣୁ କାହିଁକି ଆମ ମନରେ, ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଆସେ, ବଟ୍ ଏଇଟା ବଦଳେଇବା କେମିତି? ଆମେ ସବୁବେଳେ ଅନ୍ୟଠୁ ଆଶା କରିଥାଉ। ଆମେ କେତେ ରେଡ଼ି ଅଛୁ ନିଜ ତରଫରୁ ଯାହା ସର୍ଭିସ୍ ଦେଉଛୁ, ନିଜେ ଯାହା ସହିତ ମିଶୁଛୁ, ସେଠି ଅନେଷ୍ଟି ମେଣ୍ଟେନ୍ କରିବା ପାଇଁ? ତେଣୁ ସଦାବେଳେ ମୁଁ ସେଥିପାଇଁ କହେ, କାହାଣୀ ପଢ଼ନ୍ତୁ, ଶୁଣନ୍ତୁ, ଜାଣନ୍ତୁ, ଶିଖନ୍ତୁ ନିଜ ପାଇଁ, ଜୀବନ ବଦଳିଯିବ। ଧନ୍ୟବାଦ।